ବିପଦ ସଂକେତ ଡେଇଁବ ତାତି। କାଲିଠୁ ରାଜ୍ୟରେ ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅରେଞ୍ଜ ଅସମ୍ଭାଳ କରୁଥିଲା, ରେଡ୍ ଜାଳିବ। ଏପ୍ରିଲ 26 ଓ 27 ତାରିଖ ପାଇଁ ଅଧା ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି 9 ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ପାଇଁ ରେଡ୍ ୱାର୍ଣ୍ଣିଂ। କାଲି ପାଇଁ 18 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 27 ତାରିଖରେ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ଭଦ୍ରକ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲା ପାଇଁ ରେଡ୍ ସତର୍କତା। ଏସବୁ ଜିଲ୍ଲାଗୁଡ଼ିକରେ ଆଉ 2ରୁ 4 ଡିଗ୍ରୀ ବୃଦ୍ଧି ହୋଇପାରେ ପାରଦ। ଏପ୍ରିଲ 29 ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ।
ଆଜି ପାଇଁ ଆମେ ଯେଉଁ ଦିନ ଡେ ୱାନ୍ ପାଇଁ, ମାନେ 25 ତାରିଖ ପାଇଁ ଆମେ ଯେଉଁ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯେଉଁ ଜିଲ୍ଲା ଗୁଡ଼ାକ ଦେଇଛୁ, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ସହିତ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି।
ଗତ କିଛିଦିନ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଭାଜି ହେଉଛି ସାରା ଓଡ଼ିଶା। 44 ଡିଗ୍ରୀ ପାଖାପାଖି ରହୁଛି ପାରଦ। ଆଜି 43.6 ଡିଗ୍ରୀ ସହିତ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଭୁବନେଶ୍ୱର, ହୀରାକୁଦ ଓ ସମ୍ବଲପୁରରେ 42.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି କେନ୍ଦୁଝର, ଚାନ୍ଦବାଲି, ରାଉରକେଲା ଓ ବାଲେଶ୍ୱରରେ 41 ଟପିଛି ପାରଦ। ନିକଟରେ ତାତିରୁ ନିସ୍ତାର ନାହିଁ।
କାଲିଠୁ ଆହୁରି ବି ଟେମ୍ପରେଚର ବଢ଼ିପାରିବ। ଆଗାମୀ 5 ଦିନ ପାଇଁ ଆମେ ଦେଇଛୁ, ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। କାଲିଠାରୁ ଆମର ଯେଉଁ ସ୍ଥାନ, ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 26, 27, 28, 29 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହିବ।
ମେ 3 ପୂର୍ବରୁ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ନାହିଁ। ସେ ପର୍ଯ୍ୟନ୍ତ 42ରୁ 44 ଡିଗ୍ରୀ ତାପମାତ୍ରାରେ ସିଝିବ ଓଡ଼ିଶା। ଏଭଳି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Kalinga TV.